ରାସ୍ତାର ପ୍ରଶସ୍ତିକରଣର ଶୁଭ ଶିଳାନ୍ୟାସ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣର 12 ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ ଦିଆଯାଇଛି। ସମସ୍ତ ପ୍ରକଳ୍ପ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କରକମଳରେ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବିଜେଡିର ବହୁ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟ ମୋଟ 161,83,40,000 ଟଙ୍କା ମଞ୍ଜୁର ହୋଇଥିଲା ବେଳେ ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟ ସରିବ ବୋଲି ବିଧାୟକ କହିଥିଲେ।
କ'ଣ ସେ ବିଷୟରେ କହିବେ, ଯେଉଁ କାମର ଉଦ୍ଘାଟନ ହେଇଛି ଆଜି?
ଧର୍ମଶାଳାଠୁ କାୟାମା ପର୍ଯ୍ୟନ୍ତ ରାସ୍ତା ଆଜି ଶୁଭ ଦିଆହେଲା ଏବଂ ସରକାର ନୀତି ନିୟମ ଅନୁସାରେ କାର୍ଯ୍ୟକାରୀ କାଲିଠାରୁ ଆରମ୍ଭ ହେବ।
କେତେ ଗୋଟେ ପ୍ରୋଜେକ୍ଟ ଏଠି ହେଇଛି ଧର୍ମଶାଳା ଅଞ୍ଚଳରେ?
ଧର୍ମଶାଳାରେ ବହୁତ ଗୋଟେ ପ୍ରୋଜେକ୍ଟ, ଧର୍ମଶାଳାଠୁ କାୟାମା 18 କୋଟି ଟଙ୍କାର ପ୍ରୋଜେକ୍ଟ, ଚାରିଥାକିଆ ରାସ୍ତା।
ଏ କାର୍ଯ୍ୟକ୍ରମ କେତେ ଦିନ ଭିତରେ ସରିବ?
ଏ କାର୍ଯ୍ୟକ୍ରମ ସରକାରଙ୍କ ନୀତି ନିୟମ ଅନୁସାରେ ଯେଉଁ ସମୟ ଦିଆଯାଇଛି, ସେ ନିର୍ଦ୍ଧାରିତ ସମୟରେ ସରିବ।
Okay.
ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ଗୋଟି ପ୍ରକଳ୍ପର ଆଜି ଲେ ଫାଉଣ୍ଡେସନ ଦିଆଯାଉଛି, ଯାହାର ମୂଲ୍ୟ 161 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପ୍ରୋଜେକ୍ଟର ଆଜି ଲେ ଫାଉଣ୍ଡେସନ ଦିଆଯାଉଛି। ତା ଦେହରେ ମୁଖ୍ୟତଃ ଅଛି ନେଉଳପୁର ହରିଦାସପୁର ରୋଡ଼, ଧର୍ମଶାଳା ବାଇପାସ୍ ରୋଡ଼ ଏବଂ ଧର୍ମଶାଳା କବାଟବନ୍ଧ, ଧର୍ମଶାଳା ବଡ଼କାଇମା, ନରସିଂହପୁର ନୀଳଘାଟ ରୋଡ଼, ବେତପୁର ଠାରୁ ଜନକ, କୁଆଖିଆ ଜେନାପୁର, ଏମିତି 12ଟି ପ୍ରକଳ୍ପ 161 କୋଟି ଟଙ୍କାର ଆଜି ଶିଳାନ୍ୟାସ କରାଯାଉଛି।
ଏ ଦ୍ୱାରା ଲୋକଙ୍କର କେତେ ଉପକାର ହେବ ଏଇ ପ୍ରକଳ୍ପ?
ନିଶ୍ଚିତ ଭାବେ ଆପଣ ଯେଉଁ ହିସାବରେ ଜନସଂଖ୍ୟା ବଢ଼ୁଛି ଏବଂ ଗମନାଗମନ କ୍ଷେତ୍ରରେ ଆପଣମାନେ ଦେଖିବେ ଯେଉଁଭଳି ଭାବେ ଅଞ୍ଚଳରେ ଆବଶ୍ୟକତା ଅଛି, ସେଥିପାଇଁ ସମସ୍ତ ରାସ୍ତା ଯେଉଁଗୁଡ଼ିକ ଯାହା ଅବସ୍ଥାରେ ଥିଲା ସବୁଗୁଡ଼ିକୁ ଚଉଡ଼ା କରାଯାଉଛି। ଯେଉଁଠି 3.5 ମିଟର ଥିଲା ସେଠି 7 ମିଟର କରାଯାଉଛି, ଯେଉଁଠି 5 ମିଟର ଥିଲା ସେଠି 7.5 ମିଟର କରାଯାଉଛି ଏବଂ ତା ଦେହରେ ମୁଖ୍ୟତଃ ଦୁଇଟି ରୋଡ଼ ଫୋର୍ ଲେନିଂ ବି କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।